ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଥିଲା, କିନ୍ତୁ ଶୁଣିକି ଖୁସି ଲାଗୁଛି। ଏବେ ମୋ ପଛରେ ଫୁଲ ଆଉ ହାତବାଲା ପଡ଼ିଛନ୍ତି, କାରଣ ଆଗକୁ ନିର୍ବାଚନ ଆସୁଛି। ସମସ୍ତେ ମୋ ପଛରେ ପଡ଼ିଛନ୍ତି। ମୋର କାହାକୁ ଭୟ ନାହିଁ। ଗୋଟା ପକେଟରେ ବିଜେପି ବାଲା, ଗୋଟା ପକେଟରେ କଂଗ୍ରେସ ବାଲା ଅଛନ୍ତି, ନୋ ଟେନସନ୍। ଏଥର ମୋଦିଜୀ ଯେଉଁ ସମ୍ବଲପୁର ଆସିଥିଲେ, ଫୁଲ ପିଲା ଭାବିଲେ ମୋ ବିଷୟରେ ଏମିତି ପ୍ରଧାନମନ୍ତ୍ରୀ କହିବେ, ମୋର ଯେମିତି ଅବସ୍ଥା 12 ବାଜିଯିବ। କିନ୍ତୁ କିଛି ବି କହିଲେ ନାହିଁ। ସମସ୍ତେ ରସଗୋଲା ଖାଇବାକୁ ଭାବିଥିଲେ, ଶେଷରେ ଆମ୍ବୁଲ ହାଣ୍ଡି ଚୁଚୁମିଲେ। I don't care. ମୁଁ ମୋ ରାଜନୀତି ଚଲାଇବି, ମୋର କାହାକୁ ଭୟ ନାହିଁ। ଓଡ଼ିଆ ଲୋକମାନଙ୍କ ପ୍ରତି ମୋର ଯେଉଁ କାର୍ଯ୍ୟ ରହିଛି, ତାକୁ ମୁଁ ନିଶ୍ଚିନ୍ତ ପୂରଣ କରିବି। ଏପଟରେ କଂଗ୍ରେସ ମୋ ହାତ ଟାଣୁଛି, ଏପଟେ ଫୁଲବାଲା ମୋ ହାତ ଟାଣୁଛନ୍ତି। ଆଜି ମୋଦିଜୀ ମୋ ଘରକୁ ଆସିବାର ଅଛି, ତେଣୁ ମୋଦି ଭାବିଛନ୍ତି ଗତ ଥର ଯେମିତି ରାଜ୍ୟସଭାକୁ ଗୋଟେ ସଦସ୍ୟ ପଠାଇଲି, ଏଥର ବି ସେମିତି କିଛି ହବ। ଦେଖିବା, ଆସନ୍ତୁ ଆଗେ, ତାପରେ ଚିନ୍ତା କରିବା। ତାଙ୍କର ଚାଲାକି ବୁଦ୍ଧି ନା ମୋର ଅଧିକା ବୁଦ୍ଧିଆ ନା କ'ଣ ବୁଦ୍ଧି। ହଁ, ନମସ୍କାର।
ନମସ୍କାର।
ଭଲ ଲାଗିଲା, ଆପଣ ମୋତେ କୁଣ୍ଢାଇଲେ, ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଆମ ଓଡ଼ିଆ ମାଟିକୁ।
नवीन जी, आपके हाथ में जादू का छड़ी है, आपके हाथ में जादू है, जादू।
ମୋ ହାତ ହଲାଇଲେ ଯାଦୁ? ମୋର ଯାଦୁ କି କୁଣ୍ଡିଆ କିଛି ବି ନାହିଁ।
ଆଜିକାଲି ଆପଣ ବହୁତ ମଜାଳିଆ କଥା କହୁଛନ୍ତି। बहुत दिन के बाद हम सोचा आपके घर में थोड़ा आऊं, घूम घाम के पखाल भात खा के जाऊं, इसीलिए चला आया।
ଦେଖନ୍ତୁ, ଆପଣ ଆଜି ଯଦି ଆସିଲେ ଆସନ୍ତୁ, କାରଣ ଆମର ଓଡ଼ିଆରେ କଥା ଅଛି, ଅତିଥି ଦେବ ଭବ। ଆପଣଙ୍କୁ ସ୍ୱାଗତ ଜଣାଉଛି, କିନ୍ତୁ ଆ ପରଠୁ ନିର୍ବାଚନ ନ ସରିବା ଯାଏଁ ଆପଣ ମୋ କ୍ୱାର୍ଟରକୁ ଆସନ୍ତୁ ନାହିଁ। ଯାହା କଥା ହବା ଫୋନରେ କଥା ହବା, ଓକେ?
କାଇଁ?
କାରଣ ଆପଣଙ୍କ ଆଉ ମୋର କଥାବାର୍ତ୍ତା ପରେ କଂଗ୍ରେସ ପିଲାମାନେ କଥା ହଉଛନ୍ତି, ଆମେ କୁଆଡ଼େ ଭାଇ ଭାଇ।